ସାଙ୍ଗମାନେ, welcome to our new vlog. ତ ସାଙ୍ଗମାନେ, ଆଜି ସକାଳୁ ଉଠିନୁ, ଡ୍ୟୁଟି ସରିଲା, ତ ଆସିକି ଏଠି ଠିଆ ହେଇଛୁ। ଭାଇ ଗଲେ, ଚାଲ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ରିଭ୍ୟୁ ହେବ, ଲ୍ୟାପଟପ୍ ଥୁଆ ହେବ, ପିଲା ବସିବେ, ରିଭ୍ୟୁ ଦିଆହେବ ଆଉ ଦେଖିବା ଆଗକୁ ଭିଡ଼ିଓ କ'ଣ ହେଉଛି। ଆଉ ଏବେ ଯାଇକି ବାଥରୁମ୍ ଯାଇକି ଭାଇ ଆସିଲେଣି, ଖାଇ ପିଆ ଖାଇଦେବା। ଗୁଲୁଗୁଲା ବୁଲୁଗୁଲା ହେଇଛି, ଦେଖିତେ ବ୍ଲଗ୍ରେ ଆସିବ ଗୁଲୁଗୁଲା।
ଦେଖିବା, ଆମର ଗୁଲୁଗୁଲା ହେଇଛି ପିଜିରେ। ଆଉ ଆଜି ଶନିବାର ଅଛି, ତ ନିହାତି ଆମେ ବାହାରକୁ ଯିବୁ, ତ ପ୍ଲାନ୍ ଅଛି, ତ ସିଏ ବି ବ୍ଲଗ୍ସରେ ଆସିବ ଆମ ସହିତ ଯୋଡ଼ି।
ତ ସାଙ୍ଗମାନେ, ଆଜି ପିଜିରେ ହେଇଛି ଗୁଲୁଗୁଲା, ଗୁଲୁଗୁଲା ହେଇଛି, ଆଉ କିଛି ସାଦା ଗୁଲୁଗୁଲା ହେଇଛି। ଆଉ କେମିତି ଲାଗିବ ଖାଇବାକୁ? ତମ ରୁମ୍ରେ ଏତେ ଗୁଲୁଗୁଲା କ'ଣ ନେଇକି ଆସିଛ ବା? ଏଟା ସତ କଥା। ଗିରି ଭାଇ କ'ଣ କହିବେ? ଖାଲି ସାଦା ଗୁଲୁଗୁଲା ହେଇଛି।
ଆଜି ମୁଁ ବ୍ଲଗ୍ ଦେଖୁଛି ଆଜି।
ଆମରି ବ୍ଲଗ୍ଟା ଚାଲିଛି, କପିରାଇଟ୍ ପଡ଼ିବନି ତ ଏଇଠୁ? ଆଉ ଭାଇ ଏଠି ହୁକୁମ ଦେଇଛନ୍ତି। ଭାଇ, କ'ଣ ହେଇଛି? ଭାଇ, କ'ଣ ହେଇଛି? ଘୋଡ଼େଇ ବଇଛ?
ଥଣ୍ଡା ଲାଗୁଛି ଭାଇ।
ଫ୍ୟାନ୍ କିନ୍ତୁ ଚାଲୁନି। ଆଉ ଭାଇ, କ'ଣ କହିବ?
ନା ଭାଇ, ମୁଁ କିଛି ଭାଇ।
ଆଉ ଭାଇ, ଆମର କାଲି ଗୋଟେ ବ୍ଲଗ୍ ଆଇଥିଲା, ଆପଣ ଦେଖିଥିବେ, ପିଲାଟି ଶୋଇଥିଲେ, ଆଜି ବି ଶୋଇଛନ୍ତି। ଆଉ ସେ ଉଠିଥିଲେ। ଭାଇ, ଟିକେ ମୁହଁ ଦେଖେଇବ ଭାଇ। ଭାଇ କହୁଛନ୍ତି ମୋ ପାଇଁ ଗୁଲୁଗୁଲା ନେଇ ଆସ, ମୁଁ ଖାଇ। ହେଇ ଭାଇ ଉଠିଲେ, ହେଇ ଭାଇ ଉଠିଲେ। ଆଉ ଭାଇ ଆଜି ବି ଉଠି ଭାଇ ଏଇ ସାଙ୍ଗେ ତାଙ୍କର ମାନେ ଶପଥ ନେଇଛନ୍ତି, ଏଇ ସାଙ୍ଗେ ସୋମବାର ଉଠିବେ ଯାଇକି ଡାଇରେକ୍ଟ। ଶୋଇଲେ, ଖାଇ ଦେଇଛନ୍ତି ଏକା କାଲି ରାତିରେ ଏକାଥରେ ଖାଇ ଦେଇଛନ୍ତି ସବୁ, ମେଞ୍ଚେ ଖଣ୍ଡ ଖାଇ ଦେଇଛନ୍ତି, ଏକାଥରେ ଉଠିବେ ସୋମବାର। ଆଉ ଭାଇଙ୍କର ଏଠି ବ୍ରେକଅପ୍ ହେଇଯାଇଛି।
ନା, ବ୍ରେକଅପ୍ ହେଇନି।
ଭାଇ, ବ୍ରେକଅପ୍ଟା
ନା, ବ୍ରେକଅପ୍।
ତମେ କାହିଁ ଚାହୁଁଛ ତାଙ୍କର ବ୍ରେକଅପ୍ ହଉ ବୋଲି? ଗୋଟେ ଚାଲିଛି 11 ମିନିଟର ଭିଡ଼ିଓ ଚାଲୁ, ଯେତିକି ଆମକୁ ଯେତେ ଭ୍ୟୁ ଦେଇପାରିବ ଭ୍ୟୁ ଦିଅନ୍ତୁ ଦର୍ଶକ ବନ୍ଧୁମାନେ। ଆଉ ସମସ୍ତଙ୍କ ରିଭ୍ୟୁ ନେମି। ଭାଇ, ତମେ କୁହ ଆଉ କେମିତି ଲାଗୁଛି? ଭାଇ ହେଇ ଉଠି ପଡ଼ିଲେ। ଭାଇ, ଶୋଇପଡ଼, ଶୋଇପଡ଼ ଭାଇ। ଭାଇ, 10ଟା ବାଜି ମାତ୍ର, ଭାଇ ଶୋଇପଡ଼। ଆଉ ଭାଇ, ତମେ କ'ଣ କୁହ, ରିଭ୍ୟୁଟା କ'ଣ ଦେବ ଆମର ଯୋଉ 200 300?
ଯେ ଯେ ଦେଖୁଛନ୍ତି ଆମ ଭିଡ଼ିଓ, ସେଟା ମାନେ ସେମାନଙ୍କୁ ବହୁତ ଧନ୍ୟବାଦ।
Thank you ଭାଇ, thank you.
Breakup ହେଇଛି, ସେଥିପାଇଁ ଟିକେ ହସୁନାହାନ୍ତି। ଭାଇଙ୍କର ବ୍ରେକଅପ୍ ହେଇଛି, ସେଥିପାଇଁ ହସୁନାହାନ୍ତି। ତ ନେକ୍ସଟ ବ୍ଲଗରେ ନିଶ୍ଚିତ ଭାଇ ହସିବେ, ଆମେ ଚେଷ୍ଟା କରିବୁ।
କେବେ ଯଦି ସିଏ
କଣ ଦବ? ଏଇଟା
ତାହେଲେ ରାତିରେ ପଳେଇବେ। ସେଥିପାଇଁ ଗୋଟେ ଚିକେନ ବିରିୟାନୀ ଆଜି ଫେରୱେଲ କରିବା, ଆଉ ସମସ୍ତେ 50 ଟଙ୍କା ଚାନ୍ଦା କାଢିବା।
ବାସ୍।
ସମସ୍ତେ 50 ଲେଖା। ତୁ ଦବୁ ନା?
ହଁ, ମୁଁ ଦେଇଦେବି।
କାଇଁ, ପଇସା ଦେ। ପଇସା ଦେ।
ଫୋନ ପେ।
ଭାଇ।
ଭାଇ, ଫୋନ ପେ।
ଟ୍ରେନ୍ ଟିକେଟ କର, ଓଡ଼ିଶା ଯିବ, 5 ଟଙ୍କିଆ ଖାଇବା ଖାଇକିନା ଆସିବା, 50 ଟଙ୍କା ଦିଅନି।
ବାସ୍, ଏତିକି ଆମର ଇଏ ଦରକାର।
ଗିରିଶ, ତମକୁ ମୁଁ ଛାଡ଼ିଦେଲି।
ଭାଇ, ତମର କଣ ହବ?
ଏ ଭାଇ, ତମେ କାହିଁ ଛାଡୁଛ?
ଆମର ଭାଇ ଆମର ବହୁତ ବଡ ହୃଦୟ, ନ ଖାଇକି, ଆମିଷ ନ ଖାଇକି, କିଛି ନ ଖାଇକି 50 ଟଙ୍କା ଚାନ୍ଦା ଦଉଛି।
ଭାଇ।
ସାଙ୍ଗମାନେ, ଏବେ ଆମେ ବାହାରି ଯାଇଛୁ କିଛି କିଣାକିଣି କରିବା ପାଇଁ, ଆଜିର ଯେଉଁ ଛୋଟ ଫିଷ୍ଟି ହେବ। ସୋ ଆଜିର ଫିଷ୍ଟିର କାରଣ ହେଉଛି
ଆପଣମାନେ ତ ଜାଣିଥିବେ ଆମର ଅରୁ ଭାଇ, ଯିଏକି ଆମ ସହିତ ରହୁଥିଲେ ପିଜିରେ, ଆମ ପାଖ ରୁମ୍ରେ, ତ ସିଏ ଆଜି ପଳେଇଯିବେ ନା, ତ ତାଙ୍କୁ ଗୋଟେ ଏମିତି ଛୋଟ ଫେରୱାଲ ଇଏ ଦେଇଦେବୁ। ତ ଭାଇ ଆଉ ଆସିବେନି, ନିହାତି 2 ମନ୍ଥ କି 3 ମନ୍ଥ ପରେ ଆସିବେ। ତ ଏମିତି ଆମର ବଣ୍ଡିଙ୍ଗ ହେଇଯାଇଥିଲା କି ମିଶୁଥିଲୁ, ରାତିରେ ଆମେ ଯାଉଥିଲୁ ରାଇଡ଼ିଂ କରିବାକୁ, ଏମିତି ପୁରା ମିଶି ଯାଇଥିଲୁ। ତ ଏମିତି ଗୋଟେ ଛୋଟ ଭୋଜି କରି ସେ ଆଜି ତାଙ୍କର 7ଟା ତାଙ୍କର ଅଛି।
ଚାଲନ୍ତୁ, ଦେଖା ହେବା ଏବେ ନେକ୍ସଟ ଚିକେନ ସେଣ୍ଟରରେ, ଆଉ ଯେଉଁଠି ସାମାନ କିଣା ହେବ।
ଆମର ଗୋଟେ ଭୋଜି ହଉଛି, ଖାଇବାକୁ।
ଖାଇଦେମି।
ରେଟ୍ ବହୁତ ଅଧିକ।
ହଳଦୀ ନାହିଁ ଥାଉ।
ଅରୁଣଙ୍କ ରେଟ୍ ବହୁତ ଅଧିକ ନିହାତି ଗୋଟେ।
ଏଇଠି।
ଆମେ ବି ଭିଜିଟ୍ କରିବା, କିଛି ସବଜି ଲାଗି ନେବାର ଅଛି ନା, ତ ଚିକେନ୍ ପାଇଁ ଯାହା ଯାହା ବି ଦରକାର।
ଗୋଟେ ଜାଗା ନେଇକି
ପିଆଜ ଅଛି।
ଗୋଟେ ଜାଗା ନେଇକି ଆସୁନୁ, ଦେଖୁଛୁ ଭାଇ କ'ଣ ଖୋଜୁଛୁ? ସାଙ୍ଗମାନେ, ଏଇ ଜିନିଷଟା ତ ପ୍ରାୟ ମିଳେନି ଓଡ଼ିଶାରେ, ମୁଁ ବାକି ଦେଖିନି ଆମ ଗାଁ ଏରିଆରେ ମିଳିବାର।
ସେଣ୍ଟରରେ ପହଞ୍ଚି ଯାଇଛୁ। ତ ଚିକେନ कितना प्राइस कितना है? 250। 2 kilo, 2 kilo पूरा स्मॉल साइज, ठीक है, पूरा स्मॉल साइज। तो दादा, लेग पीस।
ଆଦିତ୍ୟ L1 launcher video ଦେଖନ୍ତୁ, ପିଲାମାନେ କେମିତି ପୁରା ଏକ୍ସାଇଟିଂ ହେଇକି ଦେଖୁଛନ୍ତି। ଆଉ ଇଏ ବି ନିଶ୍ଚିତ ସକ୍ସେସ୍ ହେବ। ରୁମ୍କୁ ଫେରି ଆସିଛୁ। ତ ଦେଖିପାରୁଥିବେ ଯାହା ଯାହା ସପିଂ ହେଇଛି। ସେ ଚିକେନ୍ ଆଉ ଏଠି ସାଲାଡ଼ ପାଇଁ କାକୁଡ଼ି ଆସିଛି। ଆଉ ଯେହେତୁ ଗ୍ରାଇଣ୍ଡର ନାହିଁ, ତ ପେଷ୍ଟ ଆମର କିଣା ହେଇକି ପଡ଼ୁଛି।
ତ ଏଠି ଗୋଟେ ଦହି ଆସିଛି, ବାସ୍ ଚିକେନ ଏଠି ଦିଆଯାଇଛି ଫ୍ଲେଭର ଆସିବା ପାଇଁ। ତ ପାମ୍ପଡ଼ ଆଣିଛୁ, ତ ଟମାଟର ରହିଲା।
ପିଆଜ କଟିଂ ଦାୟିତ୍ୱରେ ଅଛନ୍ତି ଆମ ରାଜୁ ଭାଇ କ ସାନ ଭାଇ।
ହାଇ କବେ।
ଆମେ ହଉଛୁ ଭାଇ ପ୍ରଫେସନାଲ ପିଆଜ କଟିଂ।
ହଁ, ତ ଯାହାର ବି ବାହାଘର ସାଗରେ ପିଆଜ କଟାକଟି।
ଆଜ୍ଞା, ଆମେ ବି କଣ୍ଟ୍ରାକ୍ଟ ବି ଧରୁଛୁ। ଆମେ ହଉଛୁ ଆଜ୍ଞା ପ୍ରଫେସନାଲ ପିଆଜ କଟିଂ। ଯଦି କାହାର ଭୋଜି ଭାତ, ବ୍ରତ ଘର, ଯଦି କାହାର ପିଆଜ କଟିଂ ପାଇଁ ଦରକାର ହଉଛି, ତାହେଲେ ଆମକୁ କଣ୍ଟାକ୍ଟ କରିବେ।
ବାହାଘର, ବ୍ରତ, ଭୋଜି। ଆମର ଷ୍ଟାଫ ହଉଛନ୍ତି କେତେ ଜଣ କହିଲ?
ଆମେ ସବୁ ପ୍ରକାର କଟିଂ ଜାଣିଛୁ।
ଗିରିଶ ଭାଇ।
କଟିଂ।
ଆମର ଷ୍ଟାଫ ହଉଛି ତିନି ଜଣ। ରୋଷେଇଆ ଯିବେ ଏଥିରେ ଆଲୋକ ଭାଇ, ହେଲା ହେଡ ମିସ୍ତ୍ରୀ। ସେଇଥିରେ ଯିବେ ଆସିଷ୍ଟାଣ୍ଟ ପିଆଜ କଟାଳି। ତାପରେ ସେଇଥିରେ ଯିଏ କଣ କହିଲ, ଯିଏ ମାନେ ଏ ଦୁଇ ଜଣ ଧରିକି କୋଅର୍ଡିନେଟ କରି କାମ ଚଳାଉଛି, ସେ ଭିତରେ ହଉଛି ମୁଁ।
ଭାଇମାନେ, ଗୋଟେ ଦେଖ, ଭାଇ 6 ଲକ୍ଷ ଖର୍ଚ୍ଚ କରିକିନା ITR ସୋଆରେ ଆମର କଣ ଭାଇ କୋର୍ସ କରିଛ? ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରି ଆସିଛନ୍ତି।
ଇଜ୍ଜତ ଖରାପ ନାହିଁ, ଇଜ୍ଜତ ଖରାପ କରନି।
ମତେ ହିଁ ରୋଷେଇ କରିବାକୁ ଦଉଛନ୍ତି, ସେ ତାକୁ କିଛି କରିବେନି, ଏମିତି କରିଦେବେ। ଭାଇ, ତମେ ଭଲ କରୁଛ, କରିଦିଅ।
ଆରେ ଭାଇ, ଆଲୋକ ଭାଇ ସତରେ ଭଲ କରେ କି ନାହିଁ?
କାଇଁ ଭାଇ ଖର୍ଚ୍ଚ
ଆଲୋ ଭାଇ ସତରେ କରନ୍ତି, କିନ୍ତୁ ସେ ଖାଇ ହୁଏନି। କ୍ୟାମେରା ଆଗରେ କହିବାକୁ ପଡ଼ିବ ଭଲ।
ଆଲୋକ ଭାଇ ହଉଛନ୍ତି ଆସିଷ୍ଟାଣ୍ଟ ରନ୍ଧାଳି। ସିଏ ଭାଇ ଆମର ହଉଛନ୍ତି ମେଇନ ରନ୍ଧାଳି। ସିଏ ଖାଲି ଇନଷ୍ଟ୍ରକ୍ସନ ଦେବେ, ରୋଷେଇଆ ରାନ୍ଧିବେ।
ଓକେ ସାଙ୍ଗମାନେ, ଦେଖିବା କେମିତି କ'ଣ ପ୍ରୋସେସ୍ ହେଉଛି ଆମ ପୁଅମାନଙ୍କର ଚିକେନ୍ ଷ୍ଟାଇଲ୍। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ଟିକେ ଘାଣ୍ଟିଲ।
ଦେଖୁଥିବେ, ଏଠି ଆମ ଶାନ୍ତନୁ ଭାଇ କାକୁଡ଼ି କାଟୁଛନ୍ତି ଆଉ ଆମେ ବଡ଼ ଭାଇ ଗୋଟେ ପରେ ଗୋଟେ ଖାଉଛନ୍ତି। ଦେଖନ୍ତୁ, ଭାଇ କି କାକୁଡ଼ି ଚାଖିଥିଲେ ଟିକେ ସମୟ ଦେଖିପାରୁଥିବ। ଏବେ ତାଙ୍କୁ ଦିଆହେଇଛି ଚିକେନ୍ ଚାଖିବାର। ତ ହଁ, ଖାଉଥିଲେ। ତ ଯଦି ଆପଣ ମାନଙ୍କୁ ଯଦି ଦରକାର କେଉଁ ଟେଷ୍ଟ କରିବା ପାଇଁ, ତ ଭାଇକି ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଭାଇ ଯାଇକି ଟେଷ୍ଟ କରିକି ଆପଣ ରିଭ୍ୟୁ ଦେଇଦେବେ। ଭାଇ, କୁହନ୍ତୁ କେମିତି ହେଇଛି? ଭାଇ, କୁହନ୍ତୁ। ଭାଇ ଚେଷ୍ଟା କରୁଛନ୍ତି। ହଁ, ଚଳ, ତାହେଲେ ଫିଡ଼ବ୍ୟାକ୍ ଓକେ ମିଳିଗଲା।
ବହୁତ ବଢ଼ିଆ ହେଇଛି।
ଓକେ, ତମେ ଶୋଇକି ଉଠି କାକୁଡ଼ି କାଟୁଛ, କେମିତି ଲାଗୁଛି?
ମତେ ପ୍ରାଉଡ ଫିଲ୍ ହଉଛି, ମୁଁ ଓଡ଼ିଶାରେ ଆସୁଛି, ମୋ ବାପା ନାଁ ରଖିପାରୁଛନ୍ତି ଦିଦାର ଅଛି ଏଠି ପିଆଜ କାକୁଡ଼ି କାଟୁଛି।
ହଁ। ଆଉ ଭାଇ, 2-3 ଘଣ୍ଟାର ପରିଶ୍ରମ ପରେ ବି ଏପର୍ଯ୍ୟନ୍ତ ଚିକେନ୍ ରେଡ଼ି ହେଇପାରିନି। ଆପଣ କିଛି କୁହନ୍ତୁ।
ଭୁଲ କରିଯାଇ ତ ଗୋଳେଇ ମୁଁ କହିଲ।
ପୁରା ଭୁଲ ତା ଦେହରେ।
ବହୁତ ଭାଇ ବହୁତ ଦୁଃଖ କରୁଛନ୍ତି କି ଗୋଳେଇ ପାରୁନାହାନ୍ତି। ପାରୁଥିବେ, ଭାଇ କାଲି ପଳେଇବେ, ଆଜି ସରି ଆଜି ପଳେଇବେ। ସେଥିପାଇଁ ଯେତିକି ପିଜିରେ ଭାତ ସବୁ ଖାଇକି ଯିବେ ବୋଲି। ଦେଖନ୍ତୁ କେତେ ଭାତ ଆଣିଛନ୍ତି। ପୁଣି ଖାଇଦେଲେ ଗୋଟେ କାକୁଡ଼ି, ଦେଖନ୍ତୁ।
ମୁଁ ଏଠି କହି ଭାଇ କେମିତି?
ନା, କୁହନ୍ତୁ କେତେ ପିସ୍ କ'ଣ ଖାଇଲେଣି ଭାଇ କାକୁଡ଼ି?
ଭାଇ, ଅନୁମାନ 8-10 ପିସ୍।
ନା, ଅଧ କିଲୋ ଭଳିଆ ଖାଇଛନ୍ତି, କିଲୋ ଭଳିଆ, 2 କିଲୋ ଭଳିଆ ଖାଇଛନ୍ତି।
ହ୍ୟାଲୋ ଗାଇଜ, ଆମର ଚିକେନ ବର୍ତ୍ତମାନ ସରିଯାଇଛି, କହୁନ।
ତ ସାଙ୍ଗମାନେ, ଆମର ଚିକେନ ସମାପ୍ତ ହେଇଛି ଚିକେନର କାର୍ଯ୍ୟକ୍ରମ। ଆଉ ଚିକେନଟା କେମିତି ଲାଗିବ ଖାଇସାରିଲା ପରେ ଜଣା ପଡ଼ିବ। ଅରିଜିନାଲ ରିଭ୍ୟୁ ଦିଆହବ। ଖରାପ ହେଇଥିଲେ ମାଡ଼ ଗୋଟେ ତଳ ପଡ଼ିବନି।
ଭାଇ ବହୁତ ବ୍ୟସ୍ତ ଖାଇବା ପାଇଁ। ଯିଏ ଭାତ ଆଣିଥିଲେ, ଦେଖିପାରୁଥିବେ ଭାତ ଥୁଆ ହେଇଛି। ଆଉ ଭାଇ ଶୋଇ ହାମ୍ବୁଡ଼େଇ ଚିକେନ୍ କରିଛନ୍ତି। ତ ନିହାତି ଆମେ ରିଭ୍ୟୁ ଦେବୁ ଖାଇସାରିଲା ପରେ କେମିତି ହେଇଛି।
ଭଲ ହେଇଥିବ ଚିକେନ ମୁଁ ଭାବୁଛି। ଯାହା ଯଦି ନ ଭଲ ହେଇଥିବ, ଆପଣଙ୍କୁ ମାଡ଼ ଖିଆ ଭିଡ଼ିଓଟା ବି ଆମେ ଭାଇ ପିଆଜ କାଟୁଛନ୍ତି, ମୁଁ କାକୁଡ଼ି କାଟୁଛି। ଆଉ ଏଇଟା ଦେଖନ୍ତୁ। ଏଇଟା ହେଉଛି ପିଆଜ, ଏଟା ହେଉଛି ଲଙ୍କା।
ଟମାଟୋ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଟମାଟୋ ଅଛି।
ତମେ କମେଣ୍ଟ ମତେ ଶୋଧିପାର, କାରଣ ଏଇଟା ମୁଁ ଜାଣିନି କହୁଛି। ଏଇଟା ଲଙ୍କାଟା ସବୁ ଜାଣିଛନ୍ତି ଦୁନିଆ ସାରା, ଏଇଟା ପିଆଜ ସବୁ ଦୁନିଆ ସାରା ଜାଣିଛନ୍ତି।
ମୁଁ ଦୁନିଆର
ଖାଲି କାକୁଡ଼ିଟା ଜାଣିନଥିଲେ।
ଏଇଟା କାକୁଡ଼ି ଜାଣିନଥିବ, କାରଣ ଏଇଟା ଦାମିଆ କାକୁଡ଼ିଟା, ତମେ କେବେ ଖାଇନଥିବ।
ମୁଁ ସୃଷ୍ଟି ମୁଁ ସୃଷ୍ଟିର ଦାମିକା ଗଲୁଆ।
ବାଙ୍ଗାଲୋରରେ
ଦେଖନ୍ତୁ, ନିଜେ ନିଜେ ନିଜକୁ ଖରାପ କହୁଥିବା ଲୋକ ବହୁତ କମ୍ ପାଇବ। ସେ ନିଜେ ହିଁ କହୁଛନ୍ତି। ତ ଆଲୋ ଭାଇ, ଆଉ କିଛି କୁହ।
ନାଇଁ, କ'ଣ କହିବି, ଆଉ ମୁଁ ତ ରୋଷେଇ ବାସ କରିଦେଲି, ମୋ ପଇସାଟା ମତେ ଦେଇଦିଅ, ମୁଁ ଯାଇ ଖାଇବି।
ଶୁଣ, ପାଉଣା ଦେବେ ଏଇ ଲୋକ।
ଆଉ
ମୋ ପାର୍ସଲଟା ମୋ ଘରକୁ ନେଇଛି, ମୋ ବିବି ବଚ୍ଚା ଖାଇବେ, ଦେଇଦିଅ। ଲେଟ୍ ହେଲା, ଲେଟ୍ ହେଲା।
ଏଇ ପଳେଇବେ ବୋଲି ତାଙ୍କୁ ସ୍ନେହରେ ଖୋଇ ଦଉଛନ୍ତି ଆମ ଶାନ୍ତନୁ ଭାଇ। କାନ୍ଦ ନା, ଖୋଇ ଦିଅନ୍ତୁ।
ଆରେ, ପିଆଜ କଟା ହେଇଛି ବୋଲି ତା ଆଖି ପଡୁଛି।
ଭାଇ କିନ୍ତୁ ଖାଉନାହାନ୍ତି, କାରଣ ସେ ହାତ ଧୋଇନାହାନ୍ତି ବୋଲି ପାଣି ସହ। ଏଠି ଭାଇ ପାମ୍ପଡ଼ ଛାଡ଼ୁଛନ୍ତି, କାରଣ ଭୋକ ବହୁତ ହି କଲାଣି। ବହୁତ ବଡ଼ ଏକ୍ସପିରିଏନ୍ସ ପାମ୍ପଡ଼ ଛାଣିବାରେ, ତ କଣ୍ଟାକ୍ଟ କରିବା ଯାହାର ବି ଦରକାର ପାମ୍ପଡ଼ ପାଇଁ। ଚିକେନ୍, ପାମ୍ପଡ଼, ସାଲଡ଼, ଖଟା ଆଉ କୋବି ଏ ଦୁଇଟା ହେଇଥିଲା ଆମର ପିଜିରେ। ରୁମ୍ରେ ଜାଗା ନାହିଁ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଆମର ଖଟି। ତ ଭାଇ ଖାଉଛନ୍ତି। ଜେପି ଭାଇ, କେମିତି ହେଇଛି କୁହ? ଆଲୋକ ଭାଇ, କେମିତି ହେଇଛି? ଭାଇ ଆପଣ?
ସେ ନିଜେ କରି କୁହାହେଇଛି।
ଭାଇ, ଆପଣଙ୍କ ପନିର କେମିତି ହେଇଛି ଟିକେ ଏପଟେ କହିଦିଅନ୍ତୁ।
ବଢିଆ ହେଇଛି ପନିର।
ଓକେ, ଭାଇ ଉପରେ ବସିଛନ୍ତି ଆଉ ଆମ ରାଜୁ ଭାଇ ଉପରେ ବସିଛନ୍ତି। ଇଏ ଯିଏକି ପଳେଇବେ ବୋଲି ସମସ୍ତଙ୍କୁ ନିଜ ତରଫରୁ ସାଲଡ଼ ବାଣ୍ଟୁଛନ୍ତି ମନେ ରଖିବା ପାଇଁ। ଭାଇ, ଟିକେ ଏପଟକୁ ଅନାନ୍ତୁ।
ଆଜି ରୁମର ଲାଷ୍ଟ ଫେରୱେଲ।
ଆଜି ଲାଷ୍ଟ ଡେ ଥିଲା ଭାଇଙ୍କର, ସେଥିପାଇଁ ତାଙ୍କ ତରଫରୁ କାକୁଡ଼ି ତାଙ୍କର ହେଇଥିଲା ସ୍ପେଶାଲ। ଭାଇ, ଟିକେ ଇଆଡ଼କୁ ନେଇ ଦିଅନ୍ତୁ ଖାଲି। ଭାଇ ଟିକେ ଆଗରୁ ଦେଖିଥିଲେ, ଚିକେନ ପୁରା ଫୁଲ୍ ଥିଲା, ଖାଇଛନ୍ତି ଏଇ ପିଲାଟି ସବୁଠୁ ଅଧିକ ପିସ୍ ତାଙ୍କ ପାଖରେ। ଆଉ ଗୋଟେ ଏମାନେ ଇଏ ଜମା ଖାଇନାହାନ୍ତି, ଏ ଦେଖନ୍ତୁ, ଜମା ବି ଖାଇନାହାନ୍ତି।
ମୁଁ ଲୁଚେଇ ଦେଇଛି।
ଆଉ ଇଏ ଭାଇ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ଆଉ ଇଏ
ମୁଁ ଖାଲି ଖଟା ଖାଇଛି।
ଇଏ ଭାଇ ଭେଜ ପାର୍ଟି।
ଆଉ ଇଏ ଭେଜ୍ ଖାଉଛନ୍ତି। କ'ଣ ପାଇଁ ଭାଇ ଭେଜ୍ ଖାଉଛ କୁହ?
ଥିଲା ମୋର ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନା, ମୁଁ
ବ୍ରତ ରଖିଛି।
ଦେଖନ୍ତୁ, ଇଣ୍ଡିଆ ଜିତିବାକୁ ଯାହା ହେଲେ ପଡ଼ିବ, ନହେଲେ ଭାଇ ଏତେ
ଏଇ ଯୋଉ ବ୍ୟକ୍ତି ଆପଣ ଦେଖୁଛନ୍ତି, ବାହାଘର, ବ୍ରତଘର, ମଲା ଖାଇବା, କାର
ଯୋଗାଯୋଗ କରନ୍ତୁ।
କିଛି ବି ହେଲେ।
କିଛି ବି, କିଛି ଏନିଥିଙ୍ଗ।
କଣ୍ଟାକ୍ଟ ନମ୍ବର ରହୁଛି 98888, ମଝିରେ ଜିରୋ, ପାଖରେ ଦୁଇଟା 11।
ଭାଇ, ତମେ କୁହ, ଆପଣଙ୍କ ପାଇଁ ଏସବୁ ପ୍ଲାନିଂ ଥିଲା, ଆପଣ ଲାଷ୍ଟ ପିସ୍ ଗୋଟେ ଦିଅନ୍ତୁ।
ବହୁତ ଖୁସି ଲାଗୁଛି ଆଜି ଭାଇମାନଙ୍କ ସହିତ ଭୋଜିଟା।
ଆଗରୁ କ'ଣ ଦୁଃଖ ଲାଗୁଥିଲା?
ଭଲ ଲାଗିବ।
ହଁ, କୁହ କୁହ। ସରି ସରି, don't continue.
ରୋଷେଇ ଆଜି ବହୁତ ଭଲ ରୋଷେଇ କରିଛନ୍ତି।
ହଁ, ତାଙ୍କୁ କୁହା ହେଇଥିଲା।
ଦେଇକି 3 ଘଣ୍ଟା ରୋଷେଇ କରିଛନ୍ତି, 10।
ହଁ, ଦେଖନ୍ତୁ, ଚିକେନ ସବୁ ଖାଇକି ଧୂଆଁ କରିସାରିଲେଣି, ଆହୁରି ଥୋଉଛନ୍ତି କିଛି ପିସ୍ ଘରକୁ ନେବା ପାଇଁ। ଏପଟେ ଭାଇ ଯେ ପନିର, ଭାଇ ପନିର 2 ପିସ୍ ରଖିଛନ୍ତି ଲାଷ୍ଟକୁ।
ଖାଇସାରି ହାତ ଖାଇନି।
ବଢିଆ ହେଇଛି।
ଆଗ ଥର ବି କହିଥିଲେ ବଢ଼ିଆ ହେଇଛି, ଏଥର ବି ବଢ଼ିଆ ହେଇଛି। ମାନେ
ଭାଇ ପାଣିରେ ଚିନି ପକେଇକି କହିବେ ଚିନି କୁଆଡ଼େ ଗଲା।
ଭାଇ, ମାନେ ଏତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଆମ ପାଖରେ ଅଛନ୍ତି। ଆଉ ଭାଇଙ୍କ କମ୍ପ୍ଲେନ୍ ଯେ ମୋତେ କାହିଁ ଖାଲି ଦେହରେ ଆଣୁଛ, ଆଉ ସିଏ କିଛି କହୁନାହାନ୍ତି କ'ଣ ପାଇଁ ମୁଁ ଜାଣିନି। ତ ଖାଇସାରିଲା ପରେ ପଚାରି ବୁଝିବା।
ଫୋକସ୍ କର, ପାଟି କଲେ ଭାଇ।
ଆଉ କୋଉଠି?
ଏ ଭାଇ, ଆଲୋ ଡୋରି ଲାଗି ରହିଲା, ପଛରୁ ବାହାରି।
ଭାଇ ରାଗିଗଲେଣି ମାରିବେ ବୋଲି ଆଲୋକକୁ, କାରଣ ତାଙ୍କ ଗୀତ ତାଙ୍କୁ ଏତେ ଖରାପ ଲାଗିଲା। ଭାଇ, କୋଉ ଗୀତଟା ଗାଇଥିଲ?
ମନର ମଇନା।
ମନର ମଇନା।
ଯଦି ଆପଣ ବି ଖରାପ ଲାଗିଲା, ଆପଣ ବି କିଛି କହିପାରିବେ କମେଣ୍ଟ ମାଧ୍ୟମରେ। ଭାଇ, ଖାଇବା ସରିଗଲା, ସବୁ ସାଙ୍ଗ ପ୍ଲେଟ୍ ଧରିକି ଯାଉଛନ୍ତି ଯୁଦ୍ଧରେ ତଳକୁ ଧୋଇବା ପାଇଁ, ଦେଖିପାରୁଥିବେ।
ମତେ ବହୁତ ବଡ଼ କ୍ରିକେଟ ପ୍ଲେୟର ଭଳିଆ ଲାଗୁଛି।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଲାଇକ୍ କରିଦେଇକି ଯିବ ଯୁଆଡ଼େ।
ଦେଖିପାରୁଥିବେ, ଷ୍ଟ୍ରଗଲିଂ ଲାଇଫ୍, ପିଲା ଥାଳି ଆଣି ତଳେ ଧୋଉଛନ୍ତି। ଆଠୁ ଆଉ ସୁଖ ଲାଇଫ୍ ବୋଧେ ନଥିବ ପିଜି ଷ୍ଟୋରରେ।
ଖାଇବା ସରିଲା। ଖାଇବା ସରିକି ଏବେ ଆମେ ଟିକେ ଖାଇସାରିକି ବୁଲାବୁଲି କଲୁ, ରେଷ୍ଟ ନେଲୁ। ରେଷ୍ଟ ନେଇକି ଏବେ ଟିକେ ଡ୍ୟାନ୍ସ କ୍ଲାସ୍ଟେ କରିବାକୁ ଯାଉଛୁ। ଡ୍ୟାନ୍ସଟା ଭିଡ଼ିଓରେ ଅପଲୋଡ଼ ହେବ, ଦେଖିବେ। ଓକେ। ବର୍ତ୍ତମାନ ମତେ ଭୁଲିଗଲା।
ଏ ଅପର ତମେ ପିନ୍ଧୁନ। ଖାଇବା ପରେ ପରେ ସମସ୍ତେ ଖେଳରେ ବ୍ୟସ୍ତ ହେଇଯାଇଛନ୍ତି। ତ ଦେଖୁଥିବେ, ଭାଇ ଶୋଇକି ଦେଖୁଛନ୍ତି, ଇଏ ଭାଇ ଉପରେ ବସିକି ଦେଖୁଛନ୍ତି, ଆଉ ବାହାରେ ବି କିଛି ଲୋକ ଦେଖୁଛନ୍ତି ଖେଳ।
ଭାଉଜଙ୍କୁ କହିବ, ଦିଅର ମାନେ ମତେ ଭାରି ଭଲ ପାଆନ୍ତି।
ଭାଇ ଆମର ଯାଉଛନ୍ତି, ଆଉ ଦେଖିବା କେତେବେଳେ ଦେଖା ହେବ ଓଡ଼ିଶା ଗଲେ, ଆଉ ଯଦି ଆସିବେ ଭାଇ ଦେଖା ହେବ।
ଗୋଟେ ଫ୍ରେଣ୍ଡ ଅଛି, ତା ନାଁ ହେଉଛି ଗେଲି। ସେ ମୋତେ ବହୁତ ସପୋର୍ଟ କରିଛି, ତ thank you.
ଥିଲା ଆମ ଦିନ ସାରାର କ'ଣ କ'ଣ କରିଥିଲୁ, କେମିତି ପାର୍ଟି କରିଥିଲୁ। ତ ଭାଇ ଆଜି ପଳେଇଲେ, ତ ସେଥିପାଇଁ ଟିକେ କିଛି ଆଗକୁ ବଢ଼ି ହେଲାନି କି ଅଧିକ ଭିଡ଼ିଓ କରି ହେଲାନି।
ଆଉ ଭିଡ଼ିଓ ଆମେ କରିପାରିଲୁ କାରଣ ଆମର ଜଣେ ସାଙ୍ଗ ପଳେଇଲା ଘରକୁ ଆଜି। ଆଉ ତା ଟିକେ ପାର୍ଟି ଫାର୍ଟି କରିଦେଲୁ ଆଜି, ଛୋଟକାଟିଆ ପାର୍ଟି ଟିକେ ହେଲା, ଚିକେନ୍ ଫିକେନ୍ ହେଇଥିଲା। ତାପରେ ଦେଖିବେ ଭିଡ଼ିଓରେ ବି ଦେଖିବେ କଣ୍ଟିନ୍ୟୁ ଭିଡ଼ିଓରେ।
ଆଉ ବର୍ଷା ବି ହେଇଯାଇଥିଲା, ବାହାରକୁ ବୁଲିକି ଯାଇ ହେଲାନି।
ବର୍ଷା ହେଇଥିଲା, ଆଉ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି ଏବେ ଟିକେ। ମାନେ ଏବେ ଆପଣ ଶୁଣିଥିବେ, ଏବେ ଡେଙ୍ଗୁ ବ୍ୟାପୁଛି ଏବେ ତ। ଏବେ ଟିକେ ଜର ଫର ଟିକେ ପଳେଇଯାଇଥିଲା, ତ ଶୋଇ ପଡ଼ିଥିଲୁ, ଏବେ କିଛି କରିହେଲାନି। ଭାଇ ଏବେ ଗଲେ।
ହଁ, ମତଲବ ଶାନ୍ତନୁ ଶୋଇପଡ଼ିଥିଲା ଆଉ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ଖେଳ ବି ଚାଲିଥିଲା ଏମିତି, ମତଲବ ସମସ୍ତେ ନିଜ ନିଜ ମୋବାଇଲ ଧରିକି ହିଁ ବିଜି ଥିଲେ। ସୋ ଏତିକି ହିଁ ଥିଲା। ତ ଆମ ସାଙ୍ଗେ ଯୋଡ଼େଇକି ରୁହନ୍ତୁ, ଆମକୁ
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ସେୟାର କରନ୍ତୁ।
ଯେତେ ମାତ୍ରା ସେୟାର କରିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଭଳିଆ କିପ୍ ସପୋର୍ଟିଂ, ଆମକୁ ସପୋର୍ଟ କରନ୍ତୁ ଆଉ Jay Jagannath.
thank you. Jay Jagannath.